ଫ୍ରେଣ୍ଡସ୍, ଆମେ ମନ୍ଦିରକୁ ଆସିସାରିଲୁ। ବର୍ତ୍ତମାନ ମନ୍ଦିର ଉପରୁ ବାହାରୁ ଦେଖାଯାଉଛି। ଦେଖନ୍ତୁ, ଏହାର ଭିଉ ଉଠାନ୍ତୁ, କେତେ ସୁନ୍ଦର ଜାଗା, ପାହାଡ ଉପରେ ଏ ମନ୍ଦିର, ଶ୍ରୀରାମ ମନ୍ଦିର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀ ରାମ ରାମଚନ୍ଦ୍ର କି ଜୟ! ଜୟ ଶ୍ରୀ ରାମ ରାମଚନ୍ଦ୍ର କି ଜୟ! ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ସାଙ୍ଗମାନେ, ତ ଆଜି ହେଉଛି ରଜ, ଆପଣମାନେ ସମସ୍ତେ ଜାଣିଥିବେ। ଆଜି ଜୁନ୍ 14 ତାରିଖ। ତ ରଜରେ ଗୋଟେ ମାନେ ଝିଅ ପିଲା କିଛି କାମ କରିବେନି ଏଇଦିନ, ଖାଲି ପୁଅ ପିଲା। 3 ଦିନ ଯାକ ଖାଲି ପୁଅ ପିଲା କାମ କରିବେ, ଆଉ ଝିଅ ପିଲା ଟୋଟାଲି କିଛି କାମ କରିବେନି। ପୁଅ ପିଲା ପନିପରିବା କାଟିବାଠୁ ଆରମ୍ଭ କରି ବାସନ ଧୋଇବା ସବୁ କାମ କରିବେ। ତ ଝିଅ ପିଲାଙ୍କ ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ତ ଆଜି ଏଇଭଳିଆ ଆଜି ଏଇ ଭଲ ଦିନ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଲୋକେସନ୍ ନେଇକି ଯିବି। ତ ମୁଣ୍ଡିଆ ଉପର ଭ୍ୟୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଗୋଟେ ମୁଣ୍ଡିଆ ଉପର ଭ୍ୟୁ, ସେଠି କେତେ ମଜା ଆସୁଛି। ସେ ଗୋଟେ ମନ୍ଦିର, ତ ସେଟା ଆପଣଙ୍କ ପାଇଁ ସରପ୍ରାଇଜ୍, ଆପଣ ଗେସ୍ କରନ୍ତୁ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଉ ଡେରି କରିବାନି, ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଏଠି ଟି ବ୍ରିଜ୍ ରୋଡ଼ ଧଇଲୁ। ସୂର୍ଯ୍ୟକୁ ବାଲିଆ ଦେଖାଯାଉଛି। ତମ ସାଙ୍ଗ ଏଠି ଯାଉଛି, ଆଗରେ ଆସିକି ଠିଆ ହେଇଛନ୍ତି ଏଇଠି। ଆସ ଆସ। ଟି ବ୍ରିଜ୍ ଯୋଉ ଠାକୁର ଯୋଉ ଅଛନ୍ତି, ସେ ଯୋଉ ମୁଣ୍ଡିଆଟା ଦେଖାଯାଉଛି, ସେଠି ଅଛନ୍ତି। ଆମେ ଆସିଲା ଆସିକି ସେ ମୁଣ୍ଡିଆ ଉପରେ ଆସିଲା ଆସିକି ଯଦି ସମୟ ହବ, ଆମକୁ ଟାଇମ୍ ମିଳିବ, ତାହେଲେ ସେଠିକି ଯିବା। ପାଇପ୍ ପଡ଼ିଛି। ତ ବର୍ତ୍ତମାନ ଆମେ ଗାଇସ୍ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଏଇ ଘାଟିଟା ଖାଲି ଉଠିବାର ରାସ୍ତା ଅଛି। ତ ଚାଲନ୍ତୁ ଠାକୁରଙ୍କୁ ଡାକିବା, ଦି ଜଣ ଯାକ ଦି ଗାଡ଼ି ମାଡ଼ିଦେବା। ରେଡି ସାଙ୍ଗ? ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘାଟି ଆରମ୍ଭ ହେଲା। ଦେଖିପାରୁଥିବେ ବର୍ତ୍ତମାନ ଏଇ ପାହାଡ଼ ତଳୁ କେନ୍ତା ଭିଉ ଆସୁଛି। ତ ଉପରେ ବି ୟାଠୁ ବଢିଆ ଭିଉ ଆସୁଛି ଉପରେ। ତ ଫାଇନାଲି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ସାଙ୍ଗମାନେ ଗାଡ଼ି ପାର୍କିଂ କରିସାରିଲୁଣି। ତ ଚାଲନ୍ତୁ ଯିବା ଉପରକୁ, ଠାକୁରଙ୍କୁ ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଣ୍ଡିଆ ତଳର ଭିଉ, ଦେଖିପାରନ୍ତୁ କେତେ ସୁନ୍ଦର ନଜାରା। ଏ ଗାଡ଼ି ଫାଡ଼ି ସବୁ ପାର୍କିଂ ହେଉଛି। ଆମେ ଚପଲ ଷ୍ଟାଣ୍ଡ ଥୋଇକି ଆମେ ଚାଲନ୍ତୁ ଯିବା ଉପରକୁ ବର୍ତ୍ତମାନ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିର ପହଡ଼ ପଡ଼ିଛି, ଆମେ ମନ୍ଦିର ଚାରିପଟ ବୁଲି ପଳା। ତ ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ବହୁତ ଭିଡ଼ ଅଛି।
ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ସବୁଆଡ଼େ ଲୋକ ଫୁଲ ଅଛନ୍ତି। ପହଡ଼ ପଡ଼ିଛି ବୋଲି 3:30, 4ଟା ଆସିକି ପହଡ଼ ଖୋଲିବ। ଖରାରେ ତାତି ଯାଉଛି ବର୍ତ୍ତମାନ ଆମ ଗୋଡ଼। ଚାଲନ୍ତୁ ଖାଇଯିବା। ଆଉ ମନ୍ଦିର ଉପର ଭିତରୁ ଦେଖନ୍ତୁ, ବାହାରୁ କେମିତି ଦେଖାଯାଉଛି। ଦେଖନ୍ତୁ, ଏହାର ଭ୍ୟୁ ଉଠାନ୍ତୁ, କେତେ ସୁନ୍ଦର ଜାଗା। ପାହାଡ଼ ଉପରେ ଏ ମନ୍ଦିର, ଶ୍ରୀରାମ ମନ୍ଦିର, ଦ୍ୱିତୀୟ ଅଯୋଧ୍ୟା ମନ୍ଦିର ଇଏ, ଦ୍ୱିତୀୟ ଅଯୋଧ୍ୟା ମନ୍ଦିର। ଉପରେ ବନସାର୍ଯ୍ୟ ଠାକୁର ମନ୍ଦିର ଆପଣ ଦେଖିପାରୁଥିବେ। ଠାକୁରଙ୍କର ଇଚ୍ଛା ନାହିଁ ଆମେ ଦର୍ଶନ କରୁ ବୋଲି ପହଡ଼ ପଡ଼ି ଯାଇଛନ୍ତି। ସେ କେତେଟା ଫିଟିବେ? 2:30, 3ଟା ଆସିକି ପହଡ଼ ଫିଟିବ। ତ ଆମେ ଏତେ ଡେରି ଯାଏଁ ରହିପାରିବାନି, ଦେଖିବା ଚେଷ୍ଟା କରିବା ରହିବା ଯାଏଁ। ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଖାଲି ପାଦରେ ଅଛୁ, ଗୋଡ଼ ବି ତାତି ଯାଉଛି। ଗୋଟେ ଛାଇ ଜାଗାକୁ ଯାଇ ଦେଖିକି ଆପଣଙ୍କୁ ମନ୍ଦିର ଚାରିପଟର ଭ୍ୟୁ ଦେଖାଉଛି, ଦେଖନ୍ତୁ। ପ୍ରବେଶ ଦ୍ୱାର। ଚାରିପଟେ ମନ୍ଦିର ଅଛି, ଚାରିପଟୁ ପ୍ରବେଶ ଦ୍ୱାର ବି ଅଛି। ବର୍ତ୍ତମାନ ଗୋଡ଼ ଭାରି ଜୋରରେ ତାତି ଯାଉଛି। ବର୍ତ୍ତମାନ ଠାକୁରଙ୍କ ପହଡ଼ ଖୋଲିବ। ତ ଦେଖିପାରୁଛନ୍ତି କେତେ ଲୋକ ବର୍ତ୍ତମାନ ଠିଆ ହେଇ ଗହଳି ଗଲେଣି। ତ ଗହଳିରେ ଦେଖିବା ଦେଖି ହବନି, ତ ଚାଲନ୍ତୁ ବସିକି ଚେଷ୍ଟା କରିବା ଦେଖିବାକୁ। ଏପଟେ ବସିକି ଆଉ ତ ବର୍ତ୍ତମାନ ପହଡ଼ ଫିଟିଲା, ଦେଖିପାରୁଥିବେ ଆପଣ। ତ ଚାଲନ୍ତୁ ଯିବା ଭିତରକୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀ ରାମଚନ୍ଦ୍ର କି ଜୟ! ଜୟ ଶ୍ରୀ ରାମଚନ୍ଦ୍ର କି ଜୟ! ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଫ୍ରେଣ୍ଡସ୍, ଦର୍ଶନ କରିସାରିଲୁଣି। ତ ଆମେ ଅନ୍ୟ ଏକ ବ୍ଲଗ୍ରେ ଦେଖା ହେବା ଗାଇସ୍, ବାଏ।